ଝିଅ ନୁହେଁ ବରଂ ପୁଅ ସାଜି ବାପାଙ୍କୁ ମୁଖାଗ୍ନି ଦେଲେ ଦୁଇ ଝିଅ। ସାହି ପଡ଼ିଶା ମନା କରୁଥିଲେ, ହେଲେ ଦୁଇ ଝିଅ ଜିଦ୍ ଧରି ବାପାଙ୍କ ଶେଷ ଇଚ୍ଛା ପୂର୍ଣ୍ଣ କରିଛନ୍ତି। ରାଜସ୍ଥାନର କୋଟାର ଇଟାୱାରେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖି ସମସ୍ତେ କରୁଛନ୍ତି ପ୍ରଶଂସା। ଇଟାୱାରେ ବସବାସ କରୁଥିବା ପତରାମ ଦାସଙ୍କ ମୃତ୍ୟୁ ଜାନୁଆରୀ 17 ତାରିଖରେ ହୋଇଥିଲା। ପତରାମ ଦାସଙ୍କ ପୁଅ ନଥିବା ହେତୁ ଦୁଇ ଝିଅଙ୍କୁ ଅତି ଆଦର ଯତ୍ନରେ ବଡ଼ କରିଥିଲେ। ଆଉ ମୃତ୍ୟୁ ପରେ ପତରାମଙ୍କର ଦୁଇ ଝିଅ ପ୍ରମିଳା ଓ ରୀନା ବାପାଙ୍କୁ କାନ୍ଧ ଦେଇ ମୁଖାଗ୍ନି ଦେଇଛନ୍ତି। ଏହାପରେ ଅନ୍ତିମ ସଂସ୍କାରର ସମସ୍ତ କ୍ରିୟା ପୂରା କରିଛନ୍ତି। ଇଟାୱାରେ ଥିବା ପରମ୍ପରା ଅନୁଯାୟୀ ବାପାଙ୍କ ମୃତ୍ୟୁ ପରେ ପୁଅ ମୁଣ୍ଡରେ ପଗଡ଼ି ବନ୍ଧାଯାଏ। ଏହି କ୍ରମରେ ପତରାମ ଦାସଙ୍କ କୌଣସି ପୁଅ ନଥିବାରୁ ଦୁଇ ଝିଅ ଏଭଳି ମୁଣ୍ଡରେ ପଗଡ଼ି ବାନ୍ଧି ମୁଖାଗ୍ନି ଦେଇଥିଲେ। ତେବେ ସେ ମୃତ୍ୟୁ ପୂର୍ବରୁ ଗ୍ରାମବାସୀଙ୍କୁ କହିଥିଲେ, ଯଦି ମୋର ଆଗକୁ କିଛି ହୋଇଯାଏ, ମୁଁ ମୋର ଦୁଇ ଝିଅଙ୍କୁ ପୁଅ ମାନିଛି, ତେଣୁ ସେମାନେ ମୋର ସମସ୍ତ ଅନ୍ତିମ କ୍ରିୟା କରିବେ। ଆଉ ପତରାମଙ୍କ ଏହି ଇଚ୍ଛା ଅନୁଯାୟୀ ତାଙ୍କର ମୃତ୍ୟୁ ପରେ ଦୁଇ ଝିଅ ମୁଣ୍ଡରେ ପଗଡ଼ି ବାନ୍ଧିଥିଲେ। ତେବେ ପତରାମ ଦାସଙ୍କ ଝିଅ ପ୍ରମିଳା କହିଛନ୍ତି ଯେ ପୂର୍ବରୁ ଯେଉଁ ବାପା ମାଙ୍କର ପୁଅ ନଥିଲା, ସେମାନଙ୍କୁ ସମାଜ ତାତ୍ସଲ୍ୟ କରିଥାଏ କି ମଲା ବେଳକୁ ମୁଖାଗ୍ନି କିଏ ଦେବ। ଏନେଇ ମୁଁ ମୋ ବାପାଙ୍କର ଝିଅ ନୁହଁ ବରଂ ପୁଅ ସାଜି ଦେଇଛି ମୁଖାଗ୍ନି। ରିପୋର୍ଟ, ପ୍ରତିଦିନ ଟିଭି।